Hello friends, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, OUAT regarding ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ତୁମର ଇନଷ୍ଟ୍ରକ୍ସନ୍ କେତେ ଗୁଡ଼ିଏ ରହିଛି। ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଛି, ସେଥିରେ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ରହିଛି ଆଉ ମଧ୍ୟ ଅନ୍ୟ କିଛି ଇନଫର୍ମେସନ୍ ରହିଛି OUAT regarding, ଯେଉଁଟାକି ତୁମେ ଜାଣିବା ସିଓର ଦରକାର। ସେଇ ଉପରେ ଆଜି ଆମେ ଭିଡ଼ିଓଟା ଡିଟେଲ୍ସରେ ଡିସ୍କସନ୍ କରିବା। ଫାର୍ଷ୍ଟ କ'ଣ ରହିଛି? Instruction to the candidate for the entrance test in CBT mode. CBT mode ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତୁମେ ସେଇ ଏକ୍ଜାମିନେସନ୍ ହଲ୍କୁ ଯିବ, ସେଇଠି କମ୍ପ୍ୟୁଟର ବେସ୍ଡ କମ୍ପ୍ୟୁଟର ଥୁଆ ହେଇଥିବ, ସେଇଠି ହିଁ ଏକ୍ଜାମ୍ ଦେବ। ଏଇଟାକୁ କୁହାଯାଏ କ'ଣ? Computer based test. ତୁମର ଏଇ ପୂର୍ବ ବର୍ଷ, ଏଇ ବର୍ଷ ହେଉଛି 2 ବର୍ଷ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି। ତା ପୂର୍ବରୁ ତୁମର ଅଫଲାଇନ୍ରେ କାଉନସିଲିଂ ହୁଏ, ମାନେ ସେଇଠି ଯାଇକି ପେନ୍ ପେପରରେ କାଉନସିଲିଂ କରାଯାଇଥାଏ। ଏଇ 2 ବର୍ଷ ହେଲା ତୁମର CBT ମୋଡ଼୍ରେ କାଉନସିଲିଂ ହେଉଛି। ତୁମର ଇନଷ୍ଟ୍ରକ୍ସନ୍ ଫାଷ୍ଟ ଜାଣିବା। ଫାଷ୍ଟ କେତେଟା ଇନଷ୍ଟ୍ରକ୍ସନ୍ ଜାଣିବା ଆଉ କ'ଣ କ'ଣ ତୁମେ ମଧ୍ୟ ନେଇକି ଯିବ ସେଠିକି, କ'ଣ କ'ଣ ନେଇକି ଯାଇପାରିବନି, କ'ଣ ଅସୁବିଧା କଲେ ତୁମେ ବହୁତ ପ୍ରୋବ୍ଲେମରେ ଫସିପାର, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ଦେଖାଯାଇଛି, no candidate will be allowed entry into examination center without valid admit card and original ID proof. Valid admit card କ'ଣ ହେଲା? ଭ୍ୟାଲିଡ଼ ଆଡ଼ମିଟ୍ କାର୍ଡ଼ ଯିଏ ପୂର୍ବ ବର୍ଷ କି ପୂର୍ବ ବର୍ଷର କିମ୍ବା ଭ୍ୟାଲିଡ଼ କରୁନଥିବ, ଶୋ କରୁନଥିବ ତା'ର, ସେଇ ଆଡ଼ମିଟ୍ କାର୍ଡ଼ ନେଇଗଲେ ହେବନି। ଏଇଥର ଯେଉଁ ଆଡ଼ମିଟ୍ କାର୍ଡ଼ କାଲି ତୁମର ରିଲିଜ୍ ହେଇଛି, ସେଇ ଆଡ଼ମିଟ୍ କାର୍ଡ଼ଟା ନେବ, ଯେଉଁଥିରେ କି ସବୁ ପ୍ରକାର ଇନଫର୍ମେସନ୍ ଥିବ, ତୁମର ଫଟୋ ହେଙ୍କା ଥିବ, ଆପ୍ଲିକେସନ୍ ID, roll number ସବୁ ଥିବ। ସେଇଟା valid ID card, admit card। ତାର ଦେଇଛି ଆଣ୍ଡ ଅରିଜିନାଲ୍ ID proof. ଦେଖ, ତୁମେ ଆଡ଼ମିଟ୍ କାର୍ଡ଼ଟା ନେବ, ତା ସହିତ ଗୋଟେ ID proof ନେବ। ID proof ମାନେ କ'ଣ? ତୁମର ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ତାର କ'ଣ ରହିଛି ଭୋଟର ID card. ଏଇ ଭିତରୁ ତୁମେ ଗୋଟେ ଯେକୌଣସି ଗୋଟେ ନେଇକି ଯିବ। ମାନେ ଆଡ଼ମିଟ୍ କାର୍ଡ଼ ତା ସହିତ ଏଇ ଭିତରୁ ଗୋଟେ ନେଇକି ଯିବ। ଆଧାର କାର୍ଡ଼ଟା ଆମେ ସମସ୍ତେ ନେଇକି ଯାଉଛୁ। ଆଧାର କାର୍ଡ଼ଟା ତୁମେ ନେଇକି ଯିବ କାହା ସହିତ? ଆଡ଼ମିଟ୍ କାର୍ଡ଼ ସହିତ ଆଧାର କାର୍ଡ଼ଟା କିମ୍ବା ପ୍ୟାନ୍ କାର୍ଡ଼ ହେଙ୍କା ଅନ୍ୟ ଯାହା ନେଇକି ଯିବ। ଦେନ୍ ହେଲା, candidate are advised to report at the examination venue on the reporting time printed on this admit card. ତୁମର ଆଡ଼ମିଟ୍ କାର୍ଡ଼ରେ କେଉଁଠି ହେବ, କେଉଁଠି ତୁମ ଏକ୍ଜାମଟା ଦେବ ଆଉ କେତେଟା ସମୟରେ ହେବ, ତା ବିଷୟରେ ଡିଟେଲ୍ସରେ ସେମାନେ ଦେଇଥିଲେ। ସେ ଆଡ଼ମିଟ୍ କାର୍ଡ଼ ଅନୁସାରେ ତୁମେ ଡିଟେଲ୍ସରେ ସେଠିକି ଯିବ। ଆଉ ତୁମର no candidate will be allowed entry after gate closing time, that is 20 minute before to start the examination. Gate closing time ପରେ ତୁମେ ଯିବ, ସେମାନେ ତୁମକୁ ଆଉ ଆଲାଉ କରିବେନି। ଏଠି ବହୁତ ପିଲା ହଇରାଣ ହୁଅନ୍ତି ଏମିତି। ସେମାନେ ତୁମକୁ ଆଉ ଆଲାଉ କରିବେନି। ଯଦି ଗେଟ୍ କ୍ଲୋଜିଂ ଟାଇମ୍ଟା କେତେବେଳେ ତୁମର, ଯେତେବେଳେ ସେମାନେ ଟାଇମ୍ ଦେଇଥିବେ, ତା'ର 20 ମିନିଟ୍ ପୂର୍ବରୁ ହେଉଛି ତୁମର ଗେଟ୍ କ୍ଲୋଜିଂ ଟାଇମ୍। ମାନେ ତୁମର ତା ଯେତେବେଳେ ତୁମର ଟାଇମ୍ ଦିଆହେଇଥିବ, ତା 20 ମିନିଟ୍ ପୂର୍ବରୁ ହିଁ ତୁମେ ସେଠି ଯାଇକି ପହଞ୍ଚିଥିବ। ତା 20 ମିନିଟ୍ ପୂର୍ବରୁ ତୁମେ ଭିତରେ ପଶି ଯାଇଥିବ, ମାନେ କେଉଁଠି ତୁମର ଯେଉଁ ସେଣ୍ଟରଟା, ସେ ସେଣ୍ଟର ଭିତରେ ପଶି ଯାଇଥିବ। ନହେଲେ ସେମାନେ ତୁମକୁ ପଛରେ 20 ମିନିଟ୍ ସେମାନେ ଆଉ ଆଲାଉ କରିବେ ନାହିଁ। ତାପରେ ହେଲା, candidate will be required to enter login ID. Login ID କେଉଁଟା? ତୁମର application number and password. Password କେଉଁଟା? Date of birth given on the admit card. Admit card ପୁରା ଫାଷ୍ଟ ଦେଇଥିବ, ଦେଖିବ ଆପ୍ଲିକେସନ୍ ନମ୍ବର ଯେଉଁ ACK ସେଇଠୁ ଷ୍ଟାର୍ଟ ହେଇଥିବ, ସେଇଟା ହେଉଛି ତୁମର ଲଗଇନ୍ ID। ଆଉ ପାସୱାର୍ଡ଼ ତୁମର କେଉଁଟା? ଡେଟ୍ ଅଫ୍ ବାର୍ଥଟା ହେଉଛି ତୁମର ପାସୱାର୍ଡ଼। ଦେଖିବ, ଡେଟ୍ ଅଫ୍ ବାର୍ଥ ଲେଖା ହେଇ ତା ପାଖରେ ତୁମର ପାସୱାର୍ଡ଼ ଲେଖା ହେଇଥିବ। ସେଇଟା ତୁମେ ସେଠିକି ନେଇକି ଯାଇଥିବ ଯେଉଁଟା ଦେଇଥିବ। କାରଣ ସେ CBT ମୋଡ଼ରେ ଯେତେବେଳେ ଏକ୍ଜାମ୍ ଦେବ, ସେଇଠି ପ୍ରଥମେ ହିଁ ତୁମର ମାଗିବ କ'ଣ? ତୁମର ମାଗିବ ଆପ୍ଲିକେସନ୍ ID। ତୁମେ ଆପ୍ଲିକେସନ୍ ID ଉପରେ କ୍ଲିକ୍ କରିବ, ତାର ଡେଟ୍ ଅଫ୍ ବାର୍ଥ ଦେଲେ ହିଁ ତୁମର କମ୍ପ୍ୟୁଟରଟା ଓପନ୍ ହେବ। ତୁମ ମାନେ ସବୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଲଗା ଅଲଗା କମ୍ପ୍ୟୁଟର ସେଠି ଥିବ। ସେଠି ତୁମର ସେଇଟା ମାଇଲେ ହିଁ ତୁମର କମ୍ପ୍ୟୁଟରଟା ଓପନ୍ ହେବ। ତାରେ candidate should ensure that his or her named and other details on the admit card which will be subsequently appear on the computer screen are correct. ମାନେ ତୁମେ ଯେତେବେଳେ ତୁମର ଆପ୍ଲିକେସନ୍ ID ଆଉ ପାସୱାର୍ଡ଼ ମାରି ସାରିବ, ସେଠି ତୁମର ସବୁ ପ୍ରକାର ଇନଫର୍ମେସନ୍ ପଳାଇ ଆସିବ ସେଇ କମ୍ପ୍ୟୁଟରରେ। ତୁମେ ପ୍ରଥମେ ଚେକ୍ କରିବ ତୁମର ସେଇଟା ଠିକ୍ ଅଛି କି ନାହିଁ। ଯଦି ଭୁଲ ଥିବ, ତାହେଲେ ତୁମର ଯେଉଁଠି ସେଇଠି ଇନଭିଜିଲେଟର ପଡ଼ିଥିବେ, ତାଙ୍କୁ ସବୁ ଜଣାଇବ। ଯଦି ଭୁଲ ଥିବ, ପ୍ରଥମେ ହିଁ ଚେକ୍ କରିବ। ତୁମେ ଯେତେବେଳେ ତୁମର ଆପ୍ଲିକେସନ୍ ID and password ମାରି ସାରିବ, ସେଠି ଚେକ୍ କରିବ ତୁମର। ଦେନ୍ ହେଲା, physics and chemistry are compulsory subject and candidate had to choice optional subject, either mathematics or biology. Physics, chemistry ସମସ୍ତେ ନେବାକୁ ବାଧ୍ୟ। ଆଉ ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ଭିତରୁ ତୁମେ ସେଇଠି ହିଁ ଚୁଜ୍ କରିବ। ସେ ଆଗୁଆ ତୁମର ଗୋଟେ ଅପସନ୍ ପଳାଇଥିବ, ବାୟୋଲୋଜି ଅର୍ ମ୍ୟାଥମେଟିକ୍ସ, ଏଇ ଦୁଇଟା ଭିତରୁ ତୁମେ ସେଇଠି ହିଁ ଚୁଜ୍ କରିବ ତୁମର ବାୟୋଲୋଜି କିମ୍ବା ତୁମର କ'ଣ ମ୍ୟାଥମେଟିକ୍ସ। ତାର the time lost in the process is the responsibility of the candidate. No extra time beyond examination duration 2 hour will be allowed. ତୁମର 2 ଘଣ୍ଟା ହେଲେ ହିଁ ସେ କମ୍ପ୍ୟୁଟରଟା ବନ୍ଦ ହେଇଯିବ। ତାପରେ ତୁମକୁ ଗୋଟେ ମିନିଟ୍ ବି ସେମାନେ ଆଲାଉ କରିବେନି। 2 ଘଣ୍ଟା ହଉ ହଉ ସେ କମ୍ପ୍ୟୁଟରଟା ବନ୍ଦ ହେଇଯିବ। ତୁମେ ତେଣୁ ଆଗ ତୁମ ଇନଫର୍ମେସନ୍ ଦିଅ, ଯାହା ସେମାନେ ମାଗିଥିବେ ସେଇ ଇନଫର୍ମେସନ୍ ଟିକେ ଆଗ ଦେଇଦେବ, ତାପରେ କୋଶ୍ଚିନ୍ କରୁଥିବ। କୋଶ୍ଚିନ୍ ଅଧାରେ ପାଇଥିଲେ ବନ୍ଦ ହେଲେ ଚଳିବ, କିନ୍ତୁ ଇନଫର୍ମେସନ୍ ଅଧା ଦେଇଥିଲେ ସେଇଟା ଆଉ ତୁମର କାଉଣ୍ଟ, ମାନେ ସେମାନେ ଆଉ କାଉଣ୍ଟ କରିବେ ନାହିଁ ତୁମ ଇଏଟାକୁ। ତାରେ subject specific instruction for OUAT entrance examination 2022.
ତାର ଯେଉଁ ସବଜେକ୍ଟ ଫବଜେକ୍ଟ ଦେଇଛି, ସେଇଟା ସବୁ କେଉଁଥିରେ ଦେଇଛି? ପ୍ରସ୍ପେକ୍ଟସ୍, OUAT prospectus 2020 ତୁମର ରିଲିଜ୍ ହେଇଥିଲା, ସେଇଥିରେ ସବୁ ପ୍ରକାର ଇନଫର୍ମେସନ୍ ଦେଇଛି। ସେଇଟା ବି ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯଦି, ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି କିମ୍ବା କମେଣ୍ଟ ସେକ୍ସନରେ ପିନ୍ କରିଦେବି, ସେଠି ଯାଇକି ତୁମେ ଦେଖିପାରିବ ଏଗୁଡ଼ା। ତାର ଦେଇଛି, no candidate shall be allowed to leave the examination hall before completion of examination. ଯେତେବେଳେ ତୁମର ଏକ୍ଜାମଟା କମ୍ପ୍ଲିଟ୍ ନ ହେବ, ତାହେଲେ ତା ପୂର୍ବରୁ ତୁମକୁ କେହି ବି କୁଆଡ଼େ ଯାଇପାରିବେନି। 2 ଘଣ୍ଟା ହେବ ତୁମର ଆଗ ସରିଗଲେ ବି, ତୁମର ତ ଆଗ ସରିବନି, କାହିଁକି ନା 200ଟା କୋଶ୍ଚିନ୍ କି 120 ମିନିଟ୍ ଦେଇଥାନ୍ତି ସେମାନେ। ତୁମର ଯଦି ଆଗ ବି ସରିଯିବ, ତୁମେ ତା ଭିତରୁ ବାହାରି ଯାଇପାରିବ ନାହିଁ। 2 ଘଣ୍ଟା ଯାକେ ହିଁ ଅପେକ୍ଷା କରିବାକୁ ପଡ଼ିବ। ଦେନ୍ ଦେଇଛି, candidate must appear the examination on the date and time mentioned at the admit card. Any requested for change of date, season or center ମାନେ will be not କ'ଣ ସେମାନେ କିଛି ଇଏ କରିବେ ନାହିଁ। କାହିଁକି ତୁମର ଯାହା ବି ଦେଇଛି ସେଇଠି, ତୁମର ଆଡ଼ମିଟ୍ କାର୍ଡ଼ରେ ଯାହା ବି ଦେଇଛି, ଯେଉଁ ଡେଟ୍ ଦେଇଛି, ଯେଉଁ ସେଣ୍ଟର ଦେଇଛି, ସେଇଟା ହିଁ ତୁମର କମ୍ପଲସରି। ତୁମେ ଆଉ ଚାହିଁଲେ ବି ସେଇଟାକୁ ଚେଞ୍ଜ କରିପାରିବ ନାହିଁ। ତାର no negative mark for incorrect answer. ତୁମେ ଯେତେଟା ବି ଭୁଲ ଆନ୍ସର୍ ଦେଲେ ତାର କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ତୁମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। ଦେନ୍ ଦେଇଛି use of books, notebooks, calculator, ତାର ୱାଚ୍ କାଲକୁଲେଟର, ତାର କ'ଣ ଦେଇଛି, ମୋବାଇଲ ଫୋନ୍ ହଙ୍ଗା, ଏଇ ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଯେଉଁଗୁଡ଼ା, ସେଇଟା ତୁମକୁ ଆଲାଉ ସେଠି କରାଯିବ ନାହିଁ, କିଛି ବି ଆଲାଉ କରାଯିବ ନାହିଁ। ଆଉ କ'ଣ ହେବ? Candidate will be provided with blank white paper for rough work, which will be collected at the end of the examination. Candidate must not copy question and answer of the paper give from rough work. ମାନେ ତୁମକୁ ସେମାନେ, ତୁମେ କିଛି କାଲକୁଲେଟର୍ ନେଇପାରିବନି ସେଠି। ତୁମକୁ ସେମାନେ ସେଠି ଗୋଟେ ଗୋଟେ ହ୍ୱାଇଟ୍ ପେପର୍, ରଫ୍ ପେପର୍ ଦେବେ ସେଠି। ତୁମେ ସେଠି କୋଶ୍ଚିନ୍ ଫୋଶ୍ଚିନ୍ କିଛି ଲେଖିବନି। ସେ କାଗଜଟାରେ ତୁମେ କୋଶ୍ଚିନ୍ ହେରିକା କିଛି ଲେଖିବନି। ତୁମେ କେବଳ ସେଇଠି ହିଁ ରଫ୍ ନୋଟ୍ କରିବ, ଯାହା କାଲକୁଲେସନ୍ କରିବା ପାଇଁ କରିବ। ତାର ଲାଷ୍ଟକୁ ସେମାନେ ଆଇଲେ ଆସିକି ସେଇଗୁଡ଼ା ସେମାନେ ନେଇଯିବେ, ସେଇଠି ତୁମକୁ ଦେଇକି ଆସିବ। ସେଠି କୋଶ୍ଚିନ୍ ଫୋଶ୍ଚିନ୍ କିଛି ବି ଲେଖିପାରିବ ନାହିଁ। ତାରେ instance for providing wrong information or suppressing or tampering fact by the candidate detected at any stage of admission process will be lead to disqualify. ସେ କିଏ କପି ଫପି କରୁଥିଲେ, ତାଙ୍କୁ ଦେଖିଲେ ସେ ଡିସ୍କ୍ୱାଲିଫାଏ ସେଠି କରିଦେବେ, ଡିସ୍କ୍ୱାଲିଫାଏ ହେଇଯିବ। ତେଣୁ କିଛି ଇଆଡ଼ୁ ସିଆଡ଼ୁ କପି ଫପି କରିବନି। ତାର ଆଉ ଗୋଟେ ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କେଉଁଟା? Submission of application form B online is compulsory for admission. ତୁମ ଯେଉଁ ଫର୍ମ ବିଟା, ଯେଉଁମାନେ ବି ଫର୍ମ ଏ ଫିଲ୍ଅପ୍ କରିଛ, ସେମାନେ ସମସ୍ତେ କମ୍ପଲସରି ଫର୍ମ ବି ହିଁ ଫିଲ୍ଅପ୍ କରିବ। କ'ଣ ପାଇଁ? ସେଇଟା ଆଡ଼ମିସନ୍ ବେଳେ ବହୁତ ଦରକାର ହୋଇଥାଏ, କାରଣ ଏଥିରେ ୱେଟେଜ୍ କାଲକୁଲେସନ୍ କରାଯାଇଥାଏ। ୱେଟେଜ୍ରେ ହିଁ ତୁମର +2 ମାର୍କ ଆଉ 10thର ମାର୍କ ସେମାନେ ନେଇଥାନ୍ତି, ଯାହାଫଳରେ OUAT mark ମିଶାଇକି ସେମାନେ ୱେଟେଜ୍ କାଲକୁଲେସନ୍ କରନ୍ତି। ତେଣୁ ତୁମେ ଫର୍ମ ବିରେ ହିଁ ଏଇ +2 ମାର୍କ ଆଉ 10 ମାର୍କ ଦିଆଯାଇଥାଏ। ଏଇଟା ନଦେଲେ ତୁମେ କାଉନସିଲିଂରେ ଭାଗ ନେଇପାରିବନି କି OUATରେ ଆଡ଼ମିସନ୍ କରିପାରିବ ନାହିଁ। ଏଇଟା ହେଉଛି କମ୍ପଲସରି। ଆଉ ଏଇଟା କେବେଠୁ ଫିଲ୍ଅପ୍ କରିବ, କେମିତି ଏଡ଼ିଟ୍ ଫେଡ଼ିଟ୍ କରିବ, ସବୁ ବିଷୟରେ ଜାଣିବା। ତୁମର ଡ୍ୟୁ ଡେଟ୍ ରହିଛି, ଫିଲ୍ଅପ୍ କେବେଠୁ ଷ୍ଟାର୍ଟ କରିବ? 27/7/2022ରୁ 22/8/2022 ଭିତରେ ତୁମେ ଫିଲ୍ଅପ୍ କରିବ। କେଉଁଟା? ଏ ଫର୍ମ ବିଟା। 27/7/2022ରୁ 22/8/2022 will be entertain at any cost. ସେଇଠି ତୁମେ କ'ଣ କରିବ? ସେଇଠି କରିବାକୁ ପଡ଼ିବ। 27/7/2022ରୁ 22/8/2022 ଭିତରେ ତୁମେ କ'ଣ ସେଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରଙ୍ଗ ଏଣ୍ଟ୍ରି ଅଫ୍ ମାର୍କ, ତୁମର ଯଦି ମାର୍କ ସେଥିରେ ମାଗିବ, ଫର୍ମ ବିରେ ହିଁ ତୁମେ ମାର୍କ ଦେଇଥିବ। ଆଉ ସେମାନେ ଯଦି ତୁମେ ଯଦି ରଙ୍ଗ ଏଣ୍ଟ୍ରି ଦେଇଥିବ ମାର୍କ ଫାର୍କ, ସେଇଟା ଯେତେବେଳେ କାଉନସିଲିଂ କରିବେ ବା ଆଡ଼ମିସନ୍ କରିବେ, ସେଇ ସମୟରେ ତୁମର କ'ଣ ହେବ? ଆଡ଼ମିସନ୍ ବେଳେ ତୁମକୁ ସେମାନେ ଡିସ୍କ୍ୱାଲିଫାଏ କରିଦେବେ। ସେଇଠି କିଛି ତୁମର କଥା ଆଉ ଶୁଣିବେନି, ତୁମକୁ ଡିସ୍କ୍ୱାଲିଫାଏ କରିଦେବେ। ଏଇ ବିଷୟରେ ତୁମର ପ୍ରସ୍ପେକ୍ଟସ୍ ରହିଛି, OUAT 2022 prospectus, ସେଇଟା କେୟାରଫୁଲି ପଢ଼ିବାକୁ ସେମାନେ କହିଛନ୍ତି। ମୁଁ ମଧ୍ୟ ସେଇ ପ୍ରସ୍ପେକ୍ଟସ୍ରେ ଯାହା ଯାହା ଡିଟେଲ୍ସ ଦେଇଥିଲା, ସେଇ ଉପରେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ଯାଇକି ଦେଖିଦେବ। ତାପରେ ମଧ୍ୟ କୋଭିଡ଼ ପାଇଁ କେତେଟା କ'ଣ ଦିଆହେଇଛି ଏଇଠି, ମାସ୍କ କି ଅନ୍ୟ କ'ଣ ନେଇକି ଯିବ, ସାନିଟାଇଜର୍, ୱାଟର୍ ବଟଲ୍ ଏସବୁ ନେଇକି ଯାଇପାରିବ। ତ candidate need to bring their mask, sanitizer and water bottle. Candidate need to report their examination center as per the reporting time mentioned in the admit card. Mention in the admit card, ତା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ଏଇଠି ମଧ୍ୟ ତୁମକୁ ସବୁ ପ୍ରକାର ଇନଫର୍ମେସନ୍ ଦେଇଛି ସେମାନେ, କ'ଣ କୋଭିଡ଼-19 ପାଇଁ କ'ଣ କ'ଣ ଆଡ଼ଭର୍ଟାଇଜ୍, ଏଇଟା ତୁମେ ପଢ଼ିଦେବ। ମୁଁ ଆଉ ଆ ବିଷୟରେ କହୁନି ଡିଟେଲ୍ସରେ। ତେଣୁ ତୁମେ ଏରା ସବୁ ପଢ଼ିକି ଜାଣିପାରିବ। ଏତିକି ତୁମେ ଜିନିଷ ନେଇକି ଯିବ। ଟୋଟାଲ୍ ଉପରେ ତୁମେ କ'ଣ କ'ଣ ଜିନିଷ ନେଇକି ଯିବ? ଫାର୍ଷ୍ଟ ହେଲା ତୁମ ଆଡ଼ମିଟ୍ କାର୍ଡ଼, ଆଉ କିଛି ID proof, ଯେମିତିକି ଆଧାର କାର୍ଡ଼ ହଙ୍ଗା ନେଇକି ଯିବ। ତାପରେ ୱାଟର୍ ବୋଟଲ୍ ନେଇକି ଯିବ, ସାନିଟାଇଜର୍ ଆଉ ମାସ୍କ ମଧ୍ୟ ପିନ୍ଧିକି ଯିବ। ଆଉ ତୁମର କ'ଣ ପେନ୍ ଆଣ୍ଡ ପେପର୍, ପେପର୍ ସେମାନେ ଦେବେ, ପେନ୍ଟା ନେଇକି ଯାଇଥିବ। ଏତିକି ହିଁ ତୁମେ ରହୁଛି। ଆଉ ତୁମର ସବୁ ପ୍ରକାର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.